ଏହାପରେ ବେତାଳ କହିଲା, ବିକ୍ରମ, ରାସ୍ତା କାଟିବା ପାଇଁ ମୁଁ ତୁମକୁ ବର୍ତ୍ତମାନ ଆଉ ଏକ କାହାଣୀ କହୁଛି, ଶୁଣ। କାହାଣୀ ଶୁଣିବା ପରେ ତୁମେ ତୁମର ମତାମତ ପ୍ରଦାନ କରିବ। ଯଦି ମୋର ପ୍ରଶ୍ନର କୌଣସି ଉତ୍ତର ନ ଦିଅ, ତାହେଲେ ତୁମର ମୁଣ୍ଡ ଶରୀରରୁ ଅଲଗା ହୋଇଯିବ। ବେତାଳ କଥାର କୌଣସି ଉତ୍ତର ନ ଦେଇ ବିକ୍ରମ ବାଟ ଚାଲିବାକୁ ଆରମ୍ଭ କଲେ। ବେତାଳ କାହାଣୀ କହିବାକୁ ଆରମ୍ଭ କଲା। ମଗଧ ଦେଶର ରାଜକୁମାରୀ ଅନିନ୍ଦ୍ୟ ସୁନ୍ଦରୀ ଥିଲେ। କେବଳ ରୂପବତୀ ଥିଲେ ତାହା ନୁହେଁ, ଗୁଣବତୀ ମଧ୍ୟ ଥିଲେ। ରାଜକୁମାରୀ ବିବାହ ଯୋଗ୍ୟା ହେବା ପରେ ତାଙ୍କୁ ବିବାହ କରିବା ପାଇଁ ଗୋଟିଏ ପରେ ଗୋଟିଏ ପ୍ରସ୍ତାବ ଆସିଲା। କିନ୍ତୁ ରାଜକୁମାରୀ ସମସ୍ତ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରୁଥିଲେ। ସମୟ ପରେ ସମୟ ଗଡ଼ି ଚାଲିଲା। ରାଜକୁମାରୀଙ୍କର ଏହିପରି ଗୋଟିଏ ପରେ ଗୋଟିଏ ପ୍ରସ୍ତାବ ପ୍ରତ୍ୟାଖ୍ୟାନ ଦେଖି ରାଜମାତା ମଧ୍ୟ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ଦିନେ ସେ ରାଜକୁମାରୀଙ୍କୁ ପଚାରିଲେ, ମାରେ, ତୁ ଏମିତି ପ୍ରତ୍ୟେକ ପ୍ରସ୍ତାବକୁ କାହିଁକି ପ୍ରତ୍ୟାଖ୍ୟାନ କରୁଛୁ? ଏପରି କରିବାର କାରଣ କ'ଣ? ପ୍ରକୃତରେ ତୋର ମନରେ କ'ଣ ଅଛି ମୋତେ କହ। ମାତାଙ୍କ କଥା ଶୁଣି ରାଜକୁମାରୀ କହିଲେ, ପ୍ରକୃତରେ ମା, ମୋତେ ସେମାନେ କେହି ଯୋଗ୍ୟ ଲାଗୁନାହାନ୍ତି। ରାଜକୁମାରୀଙ୍କ କଥା ଶୁଣି ମା କହିଲେ, ତୋର କହିବା ଅନୁସାରେ ଯୋଗ୍ୟତା କାହାକୁ କୁହାଯାଏ? ରାଜକୁମାରୀ କହିଲେ, ଯୋଗ୍ୟତା କହିଲେ ମୁଁ ବୁଝେ ଯିଏ ଶକ୍ତିଶାଳୀ, ଏପରିକି ନିଜ ପତ୍ନୀର ସୁରକ୍ଷା ପାଇଁ ସମର୍ଥ ହୋଇଥିବ। ମୁଁ ସେହିପରି ଏକ ବ୍ୟକ୍ତିକୁ ବିବାହ କରିବାକୁ ଚାହେଁ। ରାଜମାତା କହିଲେ, ଏହି ରାଜକୁମାରମାନେ ତ ଏକକୁ ଆରେକ। ତୁମେ ଏମାନଙ୍କୁ ପ୍ରଥମେ ପରୀକ୍ଷା କର। ଯିଏ ତୁମ ମନକୁ ଆସିବେ, ଆମେ ତା ସହିତ ତୁମର ବିବାହ କରାଇଦେବୁ। ରାଜମାତାଙ୍କ କଥାରେ ରାଜକୁମାରୀ ସମ୍ମତି ପ୍ରଦାନ କଲେ। କିଛି ଦିନ ପରେ ଜଣେ ରାଜକୁମାର ରାଜକୁମାରୀ ଚନ୍ଦ୍ରଲେଖାଙ୍କୁ ବିବାହ କରିବା ନିମନ୍ତେ ରାଜାଙ୍କ ନିକଟରେ ଆସି ପହଞ୍ଚିଲା। ରାଜକୁମାରୀ ଚନ୍ଦ୍ରଲେଖା ତାକୁ ପରୀକ୍ଷା କରିବାକୁ ଯାଇ ପଚାରିଲେ, ତୁମେ ମୋତେ ବିବାହ କରିବାକୁ ଚାହୁଁଛ? ରାଜକୁମାର କହିଲେ, ମୁଁ ଏକ ତ୍ରିକାଳଦର୍ଶୀ ଅଟେ। ମୁଁ ସମସ୍ତଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସମ୍ପର୍କରେ କହିଦେଇ ପାରିବି। ରାଜକୁମାରଙ୍କର କଥା ଶୁଣି ରାଜକୁମାରୀ ତାଙ୍କୁ ଅତିଥି ଗୃହରେ ରହିବା ପାଇଁ କହିଲେ ଏବଂ ବିବାହ ସମ୍ପର୍କରେ ଚିନ୍ତା କରି କହିବେ ବୋଲି କହିଲେ। ଏହାପରେ ଆଉ ଜଣେ ରାଜକୁମାର ଆସିଲେ। ରାଜକୁମାରୀ ଚନ୍ଦ୍ରଲେଖା ତାଙ୍କୁ ମଧ୍ୟ ବହୁ ପ୍ରଶ୍ନ ପଚାରିଲେ। ରାଜକୁମାର କହିଲେ, ମୋ ପାଖରେ ଏକ ଏପରି ଅଲୌକିକ ରଥ ଅଛି, ଯାହା ଆକାଶ, ପୃଥିବୀ, ପାହାଡ଼ ଏବଂ ସମୁଦ୍ର ମଧ୍ୟରେ ମଧ୍ୟ ଯାଇପାରେ। ରଥର ଗତିକୁ କାହା ସହିତ ତୁଳନା କରାଯାଇପାରିବ ନାହିଁ। ରାଜକୁମାରୀ ତାକୁ ମଧ୍ୟ ଅତିଥି ଗୃହରେ ରହିବା ପାଇଁ କହିଲେ। ଠିକ୍ ଏହାର 2 ଦିନ ପରେ ଆଉ ଜଣେ ରାଜକୁମାର ଆସି ପହଞ୍ଚିଲେ। ସେ ରାଜକୁମାରୀଙ୍କୁ କହିଲେ, ମୁଁ ମୋର ଖଣ୍ଡା ଉପରେ ବିଶ୍ୱାସ କରେ। ମୁଁ ଯାହା ସହିତ ଯୁଦ୍ଧ ଆରମ୍ଭ କରେ, ତାକୁ ମାରିକରି ଛାଡ଼େ। ରାଜକୁମାରଙ୍କର କଥା ଶୁଣିବା ପରେ ରାଜକୁମାରୀ ତାଙ୍କୁ ମଧ୍ୟ ଅତିଥି ଗୃହରେ ରହିବା ପାଇଁ କହିଲେ। ଶୀଘ୍ର ନିର୍ଣ୍ଣୟ କରିବାର ସମୟ ଆସିଲା। ନିର୍ଦ୍ଦିଷ୍ଟ ଦିନ ତିନି ଜଣ ଯାକ ରାଜକୁମାର ଦରବାରରେ ଆସି ଉପସ୍ଥିତ ହେଲେ। ଏହି ସମୟରେ ହଠାତ୍ ଜଣେ ପରିଚାରିକା ଆସି ରାଜାଙ୍କୁ କହିଲା, ମହାରାଜ, ରାଜକୁମାରୀ ତାଙ୍କ କକ୍ଷରେ ନାହାନ୍ତି। ପରିଚାରିକାର କଥା ଶୁଣି ସମସ୍ତେ ହତବାକ ହୋଇଗଲେ। ରାଜାଙ୍କର ସମସ୍ତ କର୍ମଚାରୀ ଚାରିଆଡ଼େ ଖୋଜାଖୋଜିରେ ଲାଗିପଡ଼ିଲେ। ହେଲେ କେଉଁଠାରେ ମଧ୍ୟ ରାଜକୁମାରୀଙ୍କର ପତ୍ତା ମିଳିଲା ନାହିଁ। ଏହାପରେ ରାଜମାତା ପ୍ରଥମ ରାଜକୁମାରଙ୍କୁ କହିଲେ, ତୁମେ ତ ତ୍ରିକାଳଦର୍ଶୀ, ତାହେଲେ ତୁମେ ତ ଗଣନା କରି ରାଜକୁମାରୀ ବର୍ତ୍ତମାନ କେଉଁଠାରେ ଅଛନ୍ତି କହିପାରିବ। ରାଜମାତାଙ୍କ କଥା ଶୁଣି ରାଜକୁମାର ସଙ୍ଗେ ସଙ୍ଗେ ଗଣନା ଆରମ୍ଭ କରିଦେଲେ। ସେହି ପ୍ରଥମ ରାଜକୁମାରଙ୍କର ନାମ ବୀରେନ୍ଦ୍ର ଥିଲା।
ସେ ଗଣନା କରି କହିଲେ, ରାଜକୁମାରୀଙ୍କୁ ଏକ ରାକ୍ଷସ ତାର ମାୟାଜାଲରେ ବାନ୍ଧି ନେଇ ଯାଇଛି। ରାକ୍ଷସ ରାଜକୁମାରୀଙ୍କୁ ଆରାବଳୀ ପର୍ବତମାଳା ମଧ୍ୟରେ ଥିବା ଗୁମ୍ଫା ମଧ୍ୟରେ ରଖିଛି। ଏପରିକି ରାଜକୁମାର ବୀରେନ୍ଦ୍ର ମଧ୍ୟ ଗୁମ୍ଫା ନିକଟକୁ ଯିବାର ରାସ୍ତା କହିଦେଲେ। ଏହାପରେ ଦ୍ୱିତୀୟ ରାଜକୁମାର ଉଦୟବୀର ତାଙ୍କର ଅଲୌକିକ ରଥ ମାଧ୍ୟମରେ ରାକ୍ଷସର ଗୁମ୍ଫା ନିକଟରେ ଯାଇ ପହଞ୍ଚିଗଲେ। ରାକ୍ଷସ ରଥ ଉପରେ ତିନି ଜଣ ରାଜକୁମାରଙ୍କୁ ଦେଖି ସେମାନଙ୍କ ସହିତ ଯୁଦ୍ଧ କରିବାକୁ ଆଗେଇ ଆସିଲା। ରାକ୍ଷସକୁ ସାମ୍ନାରେ ଦେଖିବା ମାତ୍ରକେ ତୃତୀୟ ରାଜକୁମାର ଧନଞ୍ଜୟ ଖଣ୍ଡା ଧରି ରାକ୍ଷସ ସହିତ ଯୁଦ୍ଧରେ ମାତିଗଲା। କିଛି ସମୟ ପରେ ଧନଞ୍ଜୟ ରାକ୍ଷସକୁ ମାରିଦେଲା। ରାକ୍ଷସକୁ ମାରିବା ପରେ ତିନି ଜଣ ଯାକ ରାଜକୁମାର ରାଜକୁମାରୀଙ୍କୁ ସାଙ୍ଗରେ ଧରି ମଗଧ ଦେଶରେ ଯାଇ ପହଞ୍ଚିଲେ। ତିନି ଜଣ ରାଜକୁମାର ରାଜକୁମାରୀଙ୍କୁ କେମିତି ଉଦ୍ଧାର କଲେ ରାଜାଙ୍କ ଆଗରେ ବର୍ଣ୍ଣନା କଲେ। ଏହାପରେ ତିନି ଜଣ ଯାକ ରାଜକୁମାର ରାଜକୁମାରୀଙ୍କୁ ବିବାହ କରିବାକୁ ଦାବି କଲେ। ପ୍ରଥମ ଜଣକ କହିଲା, ମୁଁ ଭବିଷ୍ୟତ ସମ୍ପର୍କରେ କହିବାରୁ ରାକ୍ଷସ ମରାଗଲା। ଦ୍ୱିତୀୟ ଜଣକ କହିଲା, ମୋର ଅଲୌକିକ ରଥ ଥିବାରୁ ରାକ୍ଷସକୁ ମରାଗଲା। ତୃତୀୟ ଜଣକ କହିଲା, ମୁଁ ଯୁଦ୍ଧ କରିବାରୁ ରାକ୍ଷସ ମଲା। ଏହାପରେ ବେତାଳ ରାଜା ବିକ୍ରମଙ୍କୁ କହିଲା, ରାଜା, ତୁମେ ତ ନ୍ୟାୟବାନ। ତୁମେ ବର୍ତ୍ତମାନ କୁହ, ରାଜକୁମାରୀ କାହାକୁ ବିବାହ କଲେ ଠିକ୍ ହେବ? ବେତାଳର କଥା ଶୁଣି ବିକ୍ରମ କିଛି ସମୟ ଚିନ୍ତା କରିବା ପରେ କହିଲେ, ଶୁଣ ବେତାଳ, ରାଜକୁମାରୀ ତୃତୀୟ ରାଜକୁମାର ଧନଞ୍ଜୟକୁ ବିବାହ କରିବା ଉଚିତ। କାରଣ ରାଜକୁମାରୀଙ୍କୁ ରାକ୍ଷସ ନେଇଥିବା କଥା ଅସମ୍ଭବ ନୁହେଁ। 2-4 ଦିନ ଯିବା ପରେ ଏହି କଥା ନିଶ୍ଚିତ ଜଣାପଡ଼ିଥାନ୍ତା। କଥା ଜଣା ପଡ଼ିବା ପରେ ସେଠାରେ ପହଞ୍ଚିବା ଆଦୌ ଅସମ୍ଭବ ନୁହେଁ। ଯେମିତି ହେଲେ ରାଜା ସେଠାରେ ପହଞ୍ଚି ପାରିଥାନ୍ତେ। ଅସଲ କଥା ହେଉଛି ରାକ୍ଷସକୁ ମାରି ତାର କବଳରୁ ରାଜକୁମାରୀଙ୍କୁ ଉଦ୍ଧାର କରିବା, ଯେଉଁ କାର୍ଯ୍ୟ ଧନଞ୍ଜୟ କରି ଦେଖାଇଲା। ତେଣୁ ଯେହେତୁ ଧନଞ୍ଜୟ ଯୋଦ୍ଧା, ବୀର, ସାହସୀ, ରାଜକୁମାରୀ ତାଙ୍କୁ ବିବାହ କଲେ ଠିକ୍ ହେବ। ରାଜାଙ୍କ କଥା ଶୁଣି ସାରିବା ପରେ ବେତାଳ କହିଲା, ରାଜା, ତୁମେ ଠିକ୍ ନ୍ୟାୟ କରିଛ। ଏହି କଥା କହିସାରି ବେତାଳ ଅଟ୍ଟହାସ୍ୟ କରିବାକୁ ଲାଗିଲା। ସଙ୍ଗେ ସଙ୍ଗେ ବେତାଳ ରାଜାଙ୍କ କାନ୍ଧରୁ ଉପରକୁ ଉଠିଗଲା ଏବଂ ଉଡ଼ିବାକୁ ଲାଗିଲା। ବେତାଳ ଏତେ ଉଚ୍ଚରେ ଥିଲା ଯେ ରାଜାଙ୍କର ଖଣ୍ଡା ତାକୁ ଛୁଇଁ ପାରୁନଥାଏ। ଏହିପରି ଅଟ୍ଟହାସ୍ୟ କରି ବେତାଳ ତାର ସ୍ଥାନକୁ ଚାଲିଗଲା। ବିକ୍ରମ ପୁଣି ତାର ପଛେ ପଛେ ଯାଇ ସେହି ଗଛ ମୂଳରେ ପହଞ୍ଚିଲେ। ଧନ୍ୟବାଦ।